ସାଲେପୁର ବ୍ଲକର ମହାଜନପୁର ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଅନିୟମିତତାକୁ ନେଇ ବ୍ଲକର ଜେଇ ରଶ୍ମିତା ହୋତା ଓ ଆସିଷ୍ଟାଣ୍ଟ ଜେଇକୁ ଘେରିଥିଲେ ସରପଞ୍ଚ ପଦ୍ମିନୀ ବେହେରାଙ୍କ ସମର୍ଥକମାନେ। ମହାଜନପୁର ସରପଞ୍ଚ ଓ ସ୍ଥାନୀୟ ଲୋକଙ୍କର ଅଭିଯୋଗ, ଜେଇ ଓ ଇଞ୍ଜିନିୟର ପଞ୍ଚାୟତର କୌଣସି କାମର ବିଲ୍ କରୁନାହାନ୍ତି। ପଞ୍ଚାୟତକୁ ଡକାଇଲେ କହୁଛନ୍ତି ବିଡ଼ିଓ ମନା କରିଛନ୍ତି ଯିବାକୁ। ପାଣି ସମସ୍ୟା ହେଉ କି ଯେକୌଣସି ସମସ୍ୟା, ତାହାର ପ୍ରତିକାର କରାଯାଉନଥିବା ଯୋଗୁଁ ଜେଇ ଓ ଇଞ୍ଜିନିୟର ଏଥିପାଇଁ ଦାୟୀ ରହିଛନ୍ତି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ପଞ୍ଚାୟତରେ 3 ମାସ ହେଲା ପାଣି ଆସୁନି, ପାଣି ପାଇଁ ବହୁତ ଅଭାବ। ଆଜି ଆମେ ଶୁଣିକି ଆସିଲୁ ଜେଇ ଆସିଛନ୍ତି ବୋଲି। ତାଙ୍କ ସହିତ କଥା ହେବାକୁ ବାହାରିଲା ବେଳକୁ କହିଲେ ଆଜି ଆମର ଏଇଟା ଆଗେ ଏଇଠି ଇଏ କାମ ହେଉଛି, ଶୁଭ ଦିଆହେଉଛି। ଆଉ ଠିକ୍ ଅଛି, ଶୁଭ ଦିଆହେଉଛି ଯଦି ଆପଣ କାମ ସରୁ, ଆମେ ଇଏ ବାଧା କରିବୁନୁ। କିନ୍ତୁ ଆପଣ ତ କହିଲେ, ଆମେ ଅପେକ୍ଷା କଲୁ, ଆପଣ କେମିତି ଦୌଡ଼ିକି ପଳେଇଲେ ପୋଲିସ ଭାଇଙ୍କ ସହିତ? ଆପଣ ତ ପୋଲିସ ମାନେ ଆପଣଙ୍କୁ ପଇସା ଦେଇଛନ୍ତି, ପୋଲିସ ଆପଣଙ୍କୁ ସାହାଯ୍ୟ କରୁଛି। ଆମେ ଏଇଠି ହଇରାଣ ହେଉଛୁ। ଆମର କେତେ ଲୋକ ଗୋଟେ ୱାର୍ଡରେ ଗୋଟେ କାଲି ଯୋଉ ଆମର ଶୁଦ୍ଧିକ୍ରିୟା ହେବ, ଗୋଟେ ପାଇପ୍, ସେ କେମିତି ଚଳିବେ? କେମିତି ଚଳିବେ ସେମାନେ? ଆଉ ଯେଉଁମାନଙ୍କର କୂଅ ନାହିଁ, ଟ୍ୟୁବୱେଲ୍ ନାହିଁ, ସେମାନେ କେମିତି ଚଳିବେ? ଆପଣ ନବୀନ ବାବୁ ସବୁ ସୁବିଧା କରିଦେଉଛି, ପାଣି ସୁବିଧା, ସବୁ ସୁବିଧା, ତମେ ବିଲ୍ ଦଉନ, ତମେ କିଏ ମନା କଲା?
ଜେଇକି ଘେରିଥିଲେ?
ଆଜ୍ଞା, ଜେଇ ଘେରିଥିଲୁ। ଜେଇଙ୍କୁ କହିଲୁ ଆପଣ ଆସନ୍ତୁ, କଥାବାର୍ତ୍ତା ହବୁ। ସେ ପୋଲିସ ବାବୁଙ୍କ ସହିତ ମିଶି ପୋଲିସ ସିଆଡ଼େ ଭାଗି ସେ ଯାଇଛନ୍ତି, ଆମେ ଏଇଠି ଠିଆ ହେଇଛୁ।
ଯାହାଫଳରେ ଆଜି ପଞ୍ଚାୟତକୁ ଆସିଥିଲେ ଜେଇ ଓ ସହକାରୀ ଜେଇ। ଆଉ ଏହି ମୌକା ନେଇ ଘେରିଥିଲେ ପଞ୍ଚାୟତବାସୀ। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ଘଟଣାସ୍ଥଳରେ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ଆଇଆଇସି ଆସିବା ପୂର୍ବରୁ ସେଠାରେ ଉପସ୍ଥିତ ଥିବା ପୋଲିସ ସାହାଯ୍ୟରେ ଜେଇ ଓ ଇଞ୍ଜିନିୟର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
ଆମ ପଞ୍ଚାୟତର ଯେଉଁ ଜେଇ ଅଛନ୍ତି ହୋତା ମ୍ୟାଡ଼ାମ୍, ପଞ୍ଚାୟତରେ ଆମର ଚାରି ପାଞ୍ଚଟା କାମ ହେଲାଣି, ତା ବିଲ୍ ଏପର୍ଯ୍ୟନ୍ତ ହେଇନି। କି ଜେଇକି ଡାକିଲେ ବି ପଞ୍ଚାୟତ ଟୋଟାଲ ଆସୁନାହାନ୍ତି, ପୁଣି ଅନ୍ୟ କାମରେ ଆସୁଛନ୍ତି। ଆମର କହିବା କଥା, ଆମ ପଞ୍ଚାୟତକୁ ଆସ, ବସିକି ଟିକେ କଥା ହେବା, କେଉଁ ଯୋଉ ସାଇନ୍ ଅଛି ତମର, ସାଇନ୍ କର, ଆମର ବିଲ୍ ହେବ, ଆମର କାମ ହେବ। ସେ ବିଷୟରେ ଡାଇରେକ୍ଟ ସେ ମନା କରିଦେନ୍ତି, ଆମେ ପଞ୍ଚାୟତକୁ ଟୋଟାଲ ଯିବୁନୁ, ଆମ ବିଡ଼ିଓ ଅର୍ଡ଼ର ନାହିଁ, ଆମେ ପଞ୍ଚାୟତ ଯିବୁନୁ। ସେଥିପାଇଁ ଆମେ ବାଧ୍ୟ ହେଇଗଲୁ, ଆମେ ତମକୁ ନେଇକି ଯିବୁ, ତମ କାମ ସାର, କାମ ସାର, ବନ୍ଦ ରଖ କାମ, ତମ କାମ ସରିଲେ ଆମେ ଯିବୁ। ଆଉ କ'ଣ? ଲୋକମାନଙ୍କର ପାଣି ଅସୁବିଧା ଅଛି, ଲୋକମାନଙ୍କ ପାଣି ପାଇପାରୁନାହାନ୍ତି, ଯାହାକି ବହୁତ ଜରୁରୀ ପାଣିଟା ହେଉଛି। ତାଙ୍କର ପାଣି ବିଲ୍ଟା ତାଙ୍କର ଡଙ୍ଗଲରେ ସାଇନ୍ କରୁନାହାନ୍ତି, ଯେହେତୁ ପାଣି ବିଲ୍ ହେଇପାରୁନି, ସେ ପାଣି ବି ଯାଇପାରୁନି। ଲୋକମାନେ ଦେଖୁନାହାନ୍ତି କେତେ ଆସୁଛନ୍ତି।
କ'ଣ ଚାହୁଁଛନ୍ତି?
ସେ ଚାହୁଁଛନ୍ତି ତାଙ୍କର ପାଣିଟା ନିହାତି ତାଙ୍କର ଘରକୁ ଘର ଯିବା ଦରକାର।
ଆଉ ଏହି ଘଟଣା ନେଇ ଜଗତପୁର ଆଇଆଇସି କହିଛନ୍ତି, ଜେଇ ଓ ଆସିଷ୍ଟାଣ୍ଟ ଜେଇଙ୍କୁ ଡକାଇକି ଗ୍ରାମବାସୀଙ୍କ ମଧ୍ୟରେ ଏକ ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ କୋଇଲିରୁ ଶିଶୁକୃଷ୍ଣ ନନ୍ଦ, ଉଦୟ ଲାବଣ୍ୟ.com।